ଏ କାହାଣୀର ସମସ୍ତ ଚରିତ୍ର କଥାବସ୍ତୁ ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା କେବଳ ଆପଣଙ୍କୁ କୁତୁକୁତୁ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ବନାଯାଇଛି।
କଣ କରିବା ନା, ଆଜିକାଲି ଟୋକା ଟୋକାଳିଆ କଥା ଆଉ ପାରି ହବନି। ମାନେ ବିଶ୍ୱାସ କର, ମାନେ ବଣ ବୁଦା ବି ଆଉ ମାନୁନାହାନ୍ତି। ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ମାନେ ବ୍ରିଜ ତଳେ, ପୋଲ ତଳେ, ଅନ୍ଦି କନ୍ଦି ସନ୍ଧି ସବୁ ଖୋଜିକି କେଞ୍ଚି ପକଉଛନ୍ତି। ଆଉ ଏଇ 5 ଟଙ୍କା ମିଳି ତ ମିଳିଯାଉଛି, ପୁରା ଦ୍ୱିପହରେ ଯାଇକି ବହେ ବାଡ଼େଇ ଦେଉଛନ୍ତି, ପୁଣି ସନ୍ଧ୍ୟାବେଳେ ପୁଣି ଆସିକି ମୋବାଇଲ କେଞ୍ଚୁଛନ୍ତି।
No, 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 no.
କୁହନା କୁହନା, ଏ ଟୋକା ଆଜିକାଲି ଯାହା ହେଲେଣି, ଏ ଯୋଉଠି ମାଗଣା ପାଉଛନ୍ତି ସେଇଠି ବା ଖାଲି କୁନ୍ଦି ହେଇଯାଉଛନ୍ତି।
ସେଇ କଥା ବା।
ଆଉ ରହିଲା ମୋବାଇଲ କଥା, ଏ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକିନି ଖାଲି କେଚି ପକଉଛନ୍ତି, କେଚି ପକଉଛନ୍ତି। ତାପରେ ଏବେ ଯୋଉ ମୋବାଇଲ ଖାଲି ନାଚୁଛନ୍ତି ଲୋ ମା, କଣ କହିବି।
ଏଇ ଯୋଉ ଟିପି ଟପ ଗୋଟେ କଣ ଗୋଟେ ଚାଲିଛି।
ଆମେ ସବୁ ଆଲୋଚନା ନ
ହଁ, ଆମର ଆଉ କଣ ବୟସ ଅଛି ଏ ବିଷୟରେ ଆଲୋଚନା କରିବା? ହଉ ଚାଲୁ, ଯାହା ଚାଲୁଛି ଚାଲୁ।
ମଉସା, ମଉସା।
ହଁ, କଣ ହେଲା?
ଏ ରାସ୍ତାଟା କୋଉଠିକି ଯାଇଛି?
ରାସ୍ତାଟା କୋଉଠିକି ଯାଇଛି?
ହଁ।
ରାସ୍ତା ତ ଏଇଠି ଅଛି, ଯିବ କୁଆଡେ?
ହଁ ମଉସା, ମୁଁ ସେ କଥା କହୁନି। ମୋ କହିବା କଥା, ଏ ରାସ୍ତାଟା କୋଉଠିକି ପଡ଼ିଛି?
ଏଇଠି ପଡ଼ିନି, ପୁରା ଦି ଫାଳ ଭାଙ୍ଗି ଯାଇଛି। ସକାଳୁ ସକାଳୁ ପଳେଇ ଦେଖ, ଗୋଟେ କଥା ଠିକ ପଚାରୁ।
ଓହୋ ମଉସା, ମୁଁ ତମକୁ କେମିତି ବୁଝେଇମି? ମୋ କହିବା କଥା, ଏ ରାସ୍ତାଟା କୋଉଠିକି ଯାଇଛି ମତେ ଟିକେ ଦୟାକରି କୁହ।
ଏଇଠି ଅଛି, 40 ବର୍ଷ ହେଲାଣି। ମୁଁ ଏଇଠି ପିଲାବେଳଠୁ ଏଇ ପର୍ଯ୍ୟନ୍ତ ଏଇଠି ବସି ବସିକି ଆଉଛି, ସବୁଦିନ ବସୁଛି। ରାସ୍ତା ଏଇଠି ଅଛି, କୁଆଡ଼େ ଯାଇନି।
ତମକୁ ପଚାରିକି ଯା ମୋ ସମୟ ବର୍ବାଦ କଲି। ତମକୁ ପଚାରିବା ଯା, ଏଇ ଗଛ ମୂଳକୁ ପଚାରିବା ସେଇଆ ବେକାର ବେକାର। ହଉ ହଉ ମଉସା, ମୁଁ ଯାଉଛି।
ର ର ର, କଣ କହିଲୁ? ଆବେ ହେଇ, ତୁ ମୋର କୋଉ ଶାଳୀର ପୁଅ କହିଲୁ? ଚାରିଥର ହେଲାଣି ଗୋଟେ ମଉସ ମଉସ, ଏ ମଉସ ଡକଟା ଶୁଣିଲେ ମୋ ମୁଣ୍ଡରେ ତେନ୍ତୁଳି ଗଛ କମଡ଼େ। ଯିବୁ ନା? ମଉସା ନା ତୋ ମାର ପିସ୍ ନାଇଁ, ଯିବୁ ନା ଏଠି ଦେଖିବ ନା?
जाने कहाँ गए वो दिन।
ଏ ବୁଝିଲୁ, ଆମ ସେ ଯୋଉ ଗାଁ ଯୋଉ କୌଶଲି ଖୁଡ଼ି, ତାର ଗୋଟେ ନୂଆ ବୋହୂ ଗୋଟେ ବାହା ହେଇକି ଆଇଛି। ସେ ଛାତ ଉପରେ କ'ଣ ଗୋଟେ ଫୁକୁରୁ ଫୁକୁରୁ ଡେଉଁଛି, କ'ଣ ସେଟା କହୁଛନ୍ତି ଟିକିଟକ ଟିକିଟକ ଗୋଟେ କ'ଣ କହୁଛନ୍ତି। ସେ ସେଇଆକୁ ଧରିକି ସବୁବେଳେ ମାତୁଛି, ଗାଁ ସାରା ପୁରା ହେଲା।
କୁହନା କୁହନା କୁହନା, ଆରେ ତା ବୋଉଟା ତ କଟକରୁ ଆଇଛି, ତାର ଏଇମିତି ହଉଛି। ତମେ ଜାଣିଲ ନା?
କ'ଣ ହେଇଛି?
ଏ ଆମ ଗାଁ ଯୋଉ ଦିନା, ତା ଝିଅଟା ଯୋଉ କଲେଜ ଯାଉଥିଲା, ନାଚୁଥିଲା, ସେଇ ଝିଅଟା ବା 2 ଦିନ ହେଲାଣି ମଦନା ପୁଅ ସାଙ୍ଗରେ କୁଆଡେ ପଳେଇଛି କଲେଜ।
ହଁ, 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 ଇରି, ଆରେ ସେଟା ବା କ'ଣ ଗୋଟେ ଟିକଟକ ନା କ'ଣ ଗୋଟେ ଇନଷ୍ଟା କୁଇନ୍ ବୋଲି କହୁଛନ୍ତି, ସିଏ ବା ଗୋଟେ କ'ଣ ହିରୋଇନଟା।
କି ହିରୋଇନ?
ଆଉ
ଏଇ ମୋବାଇଲ ଭିତରେ ହିରୋଇନ।
ଆଉ ସିଏ ତ ଆଜ୍ଞା ମୋବାଇଲ ଯୁଗ, ଆଉ ସେ ଚାଲିବ ଆଉ।
ଆଚ୍ଛା କହିଲ, ତମକୁ ଏଇ ଦେଖୁନା, ଏଇ ଯୋଉ ଛୁଆଟା ଗଲା, ଏମିତି ଏଇ ମୋବାଇଲ ପାଇଁ ଖରାପ ହେଇଛି, ତମକୁ ମଉସା ଡାକି ଦେଇଗଲା ନା?
ହଁ, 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 ହଁ ବା, ସେଇ ବା କ'ଣ କରିବେ ଆଜିକାଲି ପିଲାଙ୍କୁ କହିଲେ।
ଯଦି ମଉସା ଡାକିଲା, ତମେ କେମିତିଆ ଥୋବରା ଲୋକଟେ କୁହନି।
ହଁ, ମାନେ
ତମର କଣ ବୟସ ହେଇନି? ଡାକିଦେଲା ଡାକିଦେଲା, ଆଉ କଣ।
ମଉସା, ଓ ମଉସା, ଏ ଯୋଉ ଆମର ଯୋଉ ସରୁ ପରିବା ହାଟକୁ ରାସ୍ତାଟା ଟିକେ କହିପାରିବେ କି?
ସରୁ ପରିବା ନା ଗୋଟେ ମୋଟ ପରିବା? ଆରେ ହେ, ସେଟା ହଉଛି ସାରୁ ପରିବା ହାଟ।
ହଉ ହେଲା, ସେଇ ସାରୁ ପରିବା, ମତେ ଟିକେ ଆଡ୍ରେସଟା ଟିକେ ବତେଇ ପାରିବେ କି?
ଠିକ ଅଛି, ଠିକ ଅଛି, ଶୁଣ, ତୁ ଯିବୁ ତ ସେଠିକି? ଶୁଣ, ପୁରା ନାକ ସିଧା ଯିବୁ।
ଗଲି।
ଯିବୁ।
ଗଲି।
ଯିବୁ।
ଗଲି।
ଆଉ ଯାଉନୁ, ମତେ ପଚାରୁଛୁ? ଆଉ ତୁ ତ ସବୁ ଜାଣିଛୁ, ଆଉ ଗଲି ଗଲି ଚଲେଇଛୁ।
ଓହୋ ମଉସା, ଆପଣ ତ ଖାଲି କଥା କଥାରେ ରାଗି ଯାଉଛନ୍ତି ଆଉ।
ତୁ ମୋର କୋଉ ହିସାବରେ ମୋ ସଢୁର ପୁଅ ହବୁ କହିଲୁ? ଶୁଣୁ, ସବୁ କରୁ, ସେ ମଉସା ଡକର ରଖିବୁନି। ମଉସା ଡକର ରଖିଲେ ମୋ ବ୍ଲଡ ପ୍ରେସରଟା ପୁରା ହାଇ ହେଇଯାଉଛି।
ହଉ ହେଲା ସାର୍। ଆଚ୍ଛା ସାର୍, ଟିକେ କହିବେ କି ଆମ ଯୋଉ ସରୁ ପରିବା ହାଟକୁ ରାସ୍ତା କୋଉଟା?
ହଉ ଶୁଣୁ, ତୁ ସିଧା ଯିବୁ, 1 କିଲୋମିଟର ନାକ ସିଧା ଯିବୁ, ଦେଖିବୁ ଗୋଟେ ହାତୀ ଠିଆ ହେଇଥିବ।
ଆଚ୍ଛା।
ହଁ।
ବୁଝିଲେ ମଉସା?
ହଁ।
ସେ ହାତୀଟା ଛୋଟ ହାତୀ ନା ବଡ ହାତୀ?
ନାଇଁ, ସେଟା ଗୋଟେ ଜଙ୍ଗଲୀ ବଣୁଆ ହାତୀଟା ଆସି ଠିଆ ହେଇଛି।
ବଣୁଆ ହାତୀ? ମୋର ସେଠିକି ଜମାରୁ ଯିବାର ନାହିଁ, ମରିବି ନା କଣ?
ଆରେ ହେଇ, ଏ ମୂର୍ଖଟା ନା କଣ ବେ? ଆବେ ସେଟା ହଉଛି ହାତୀ ଛକ, ଗୋଟେ ତିଆରି ଷ୍ଟାଚୁ, କଂକ୍ରିଟ ସିମେଣ୍ଟ ଗୋଳା ହେଇକି ରଙ୍ଗ ଦିଆ ହେଇକି ସାନି ତିଆରି ହେଇଛି।
ଓହୋ, ବୁଝିଗଲି ବୁଝିଗଲି, ସେଇ ହାତୀ ଛକ ପାଖରେ ସାରୁ ପରିବାକୁ ରାସ୍ତା।
ସେଇ ହାତୀ ଛକରୁ ସିଧା ବାଁ ହାତି ଯିବୁ। ବାଁ ହାତି ଗଲୁ?
ଗଲି।
ଯିବୁ?
ଗଲି।
ଯିବୁ?
ଗଲି।
ଆଉ ଯାଉନୁ। ତ ତା କଥା ମଝିରେ ଟିକେ ତୁ ଯିବା ଯିବା କଥା ଯୋଉ କହୁଛି, ତୁ ଗଲି ଗଲି କହନା, ସେମିତି ଭାରି ଡିଷ୍ଟର୍ବ ହେଇଯାଉଛି। ସବୁବେଳେ ମଝିରେ ଗଲି ଗଲି ଚଲେଇଛି। ଆରେ ହେ, ସେଇଠୁ ଯିବୁ ଯୋଉ 1 କିଲୋମିଟର, ଡାହାଣକୁ ମୋଡ଼ିବୁ। ଡାହାଣକୁ ବାଙ୍କିଲେ ସେଇଠି ଗୋଟେ ଚଢ଼େଇ ଡିଆଁ ପଡ଼ିବ।
ଓହୋ, ବୁଝିଗଲି। ସେଠି ସବୁ ଖାଲି ଚଢ଼େଇ ସବୁ ଡିଆଁ କୁଦା କରୁଥିବେ ଆଉ ଉଡୁଥିବେ, ଛୁଆ ଫୁଆ ବସା କରିକି ରହୁଥିବେ।
ନାଇଁ, ସେଠି ନୃତ୍ୟ ନାଟିଆ କରୁଥିବେ ନା। ଆବେ, ସେଟା ଚଢ଼େଇ ଡିଆଁ ଛକ ନା, ସେ ନାଁଟା ହେଲା ଚଢ଼େଇ ଡିଆଁ ଛକ।
ବୁଝିଗଲି ବୁଝିଗଲି ମଉସା, ସେଇ ଚଢ଼େଇ ଡିଆଁ ଛକ ପାଖରୁ ଆଉ ଅଳ୍ପ ବାଟରେ ବୋଧେ ସରୁ ପରିବାକୁ ହାଟକୁ ରାସ୍ତା।
ପୁଣି ସେଇ ସରୁ ପରିବା। ମୂର୍ଖଟା ନା କଣ ବେ? ସାରୁ ପରିବା, ଘୋଷ ଘୋଷ, ସାରୁ ପରିବା।
ସାରୁ ପରିବା।
ହଁ, ସାରୁ ପରିବା ସେଠି ପଡ଼ିବନି।
ଆଉ?
ହଁ ତେରିକି, ସେଠୁ ପୁଣି ବାଁକୁ 1 କିଲୋମିଟର ଯିବୁ।
ପଶିଗଲି, ହଁ।
ପଶିଗଲୁ, ହଁ, ପଶିଗଲୁ।
ପଶିଗଲି।
ଠିକ ପଶିକି ଯିବୁ, ଯେତେବେଳେ ଦେଖିବୁ ଗୋଟେ ଷଣ୍ଢ ଶୋଇଥିବ।
ତାମାନେ ସେ ଷଣ୍ଢଟା ନିହାତି ଗୋଟେ ପ୍ଲାଷ୍ଟିକ ଷଣ୍ଢ ହେଇଥିବ।
ନାଇଁ।
ଆଉ?
ସେଟା ଗୋଟେ ଲୁହାରେ ତିଆରି ହେଇଛି। ହଁ, ତା ଉପରେ ସୁନା ଆଉ ରୂପା ପୁରା ଫେଣ୍ଟା ଫେଣ୍ଟି ରଙ୍ଗ ଦିଆହେଇଛି। ବୁଝିଲୁ ନା? ତମେ ସବୁ ଆଜିକାଲି ପାଠଶାଠ ପଢିଛ ନା ନାଇଁ ବେ? ଷଣ୍ଢଟା ଜୀବନ୍ତ ଷଣ୍ଢ, ପୁରା ଖୋଦ ମହାଦେବଙ୍କ ବାହାନ।
ଆଚ୍ଛା ଆଚ୍ଛା।
ହଁ।
ହଉ, ଠିକ ଅଛି ଠିକ ଅଛି, ମୁଁ ଏଠୁ ଜଲ୍ଦି ପଳାଏ। ଯଦି ସେ ଷଣ୍ଢ ଯାଇ କାଦୁଆରେ ଶୋଇପଡ଼ିବ, ମୁଁ ତ ଖାଲି ଏଗଳି ସେଗଳି ରାତି ମାନ ହଉଥିବି ଆଉ।
ସିଏ କୁଆଡ଼େ ଯିବ? ଷଣ୍ଢ ପୋଷା ଷଣ୍ଢଟା।
ଆଚ୍ଛା।
ସେ ଷଣ୍ଢ ଏବେ 4-5 ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଗୋଡ଼ ଛୋଟା ହେଇଛି। ସେ ସେଇଠି ପଡିଥିବ। ଷଣ୍ଢ ଆଉ କୁଆଡ଼େ ଯିବନି, ତୁମେ ଯା।
ମଉସା, ସାରେ, ବୋଧେ ସେଇ ଷଣ୍ଢ ପାଖରେ ଟିକେ ଆଗକୁ ବୋଧେ ସରୁ ପରିବା ହାଟ, ଆଉ କଣ?
ନା।
ଆଉ?
ବନ୍ଧ ପଡିବ, ବନ୍ଧ ଉଠିବୁ, ଗଡ଼ିବୁ।
ଗଲି।
ପୁରା ଅତଳକା ପାଣି, ପୁରା ନଈ ପାଣି, ଭରା ପାଣି, ନଦୀର ପାଣି ଚିକ୍ ଚିକ୍ କରୁଛି, ନେଳିଆ ନେଳିଆ ପାଣି।
ସମୁଦ୍ର?
ସମୁଦ୍ର ନୁହଁ ବି, ନଦୀ। ଡଙ୍ଗା ଭାସୁଛି। ବାଇକଟାକୁ କାନ୍ଧରେ କାନ୍ଧେଇକି ଡଙ୍ଗାରେ ଥୋଇକି ସେ ନଈ ପାର ହେଇଯିବ।
ଇଏ ଏଡ଼େ ବଡ଼ ଗାଡ଼ିକି ନେଇକି ମୁଁ ଡଙ୍ଗାରେ ଯିବି? ମୋର ମଉସା ସେଠି ଯିବା ଦରକାର ନାହିଁ।
ଆଉ ତୁ ଗୋଟେ କାମ କର, ତୁ ଯା ନା, ତୁ ଯା ନା। ତୁ ଆସିଛୁ କୁଆଡ଼ୁ? ଏଇଠୁ ଆଇଛୁ ନା, ସିଆଡ଼େ ଫେରିକି ପଳା। ଆବେ ହେଇ, ତୁ ସେପଟେ ଯୋଉ ଆସିଲୁ, ସେପଟେ ଆସିଲୁ, କାହାକୁ କେତେ ଜଣଙ୍କୁ ପଚାରିକି ଆଇଲୁ କହିଲୁ ଏଠିକି?
ତଥାପି ମୁଁ 5-6 ଜଣ ପଚାରିକି ଆଇଛି।
ତୁ ଗୋଟେ କାମ କର, ଆଗରେ ସେଠି ବରଗଛ ମୂଳେ ତାସ ଖେଳୁଛନ୍ତି 50ଟା ଖଣ୍ଡ ଲୋକ, ତାଙ୍କ ପାଖକୁ ଯା, ସିଏ ଭଲ କି ବୁଝେଇଦେବେ, ଏକାଥରେ ସେ ଆଡ୍ରେସ୍ ପାଇକି ପଳେଇବୁ।
ବୁଝିଲ ମଉସା, ମୁଁ ଆପଣଙ୍କୁ ଭାବୁଥିଲି ଗୋଟେ ଭଲ ଲୋକ, ମୁଁ ଦେଖୁଛି ଆପଣ ହେଉଛନ୍ତି ଗୋଟେ ନିହାତି ମୂର୍ଖ ଲୋକ।
ହେଇ, ତୁ କେତେ ଥର ଏଠି ମଉସା କହିଲୁଣି? ତତେ ମନା କରୁଛି ମଉସା କହିବୁନି ବୋଲି। ସେ ମଉସା ନଅଟା ଶୁଣିଲା ବେଳକୁ ମୋ ଦେହଟା କଣ ହେଇଯାଉଛି। ପିଟିକି ତତେ ଏଠୁ ବିଦା କରିବି, ଜାଣିଲୁ ନା? ଶୁଣୁ, ତୁ ଯୋଉ ମଉସା ଡାକ ଡାକୁନୁ, ବାରମ୍ବାର ମନେ କରୁଛି ମଉସା ଡାକୁ। Sir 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 sir.
Bye bye ମଉସା।
ଆଉ ରଖେଇ ଦେବେନି। କିଏ ମଉସା ଗୋଟେ ମଉସା ଡାକିଲେ ଯେ କିଏ କହିଲେ ଟାଟା, କିଏ ବାଏ ବାଏ କରିକି ପଳଉଛନ୍ତି। ଓହ, କିଏ ଭଲ ଗଲା। ଇଏ ମଉସା ଡାକ ଶୁଣିକି ରାତିରେ ନିଦ ବି ମୋତେ ହଉନି। ଓହ ଓ
ସେଦିନର ରାଗଟା ଆଜି ପୁରା ସୁଝିଗଲା ମଉସା। ସେଦିନ ଟିକେ ମଉସା ବୋଲି ଡାକି ଦେଇଥିଲି ବୋଲି ତମେ ମତେ ଜୀବନରୁ ମାରି ଦେଇଥାନ୍ତ। ଆଜି ନାମ ନେଲ ତ।
ସେ ମଉସା ଡାକଟା
କାହିଁକି ମଉସା ଡାକିଲେ କଣ ବାଧୁଛି? ତମର କଣ ବୟସ ହେଇନି?
ଆଉ ପାରିବନି। ସେ ମଉସା ଡାକୁ, ପିଇସା ଡାକୁ, ମାମୁଁ ଡାକୁ, ଜେଜେ ଡାକୁ, ଅଜା ଡାକୁ, ସବୁକୁ ଗ୍ରହଣ କରିବି।
ମଜା ଲାଗିଲା ତ? ଖଟା ନା ମିଠା? ମଉସା, ମଉସା, ମଜା ଲାଗିଲା ତ? ବୁଝିଲ ସାଙ୍ଗମାନେ, ସେଦିନ ଏ ମଉସାକୁ ମୁଁ ଟିକେ ମଉସା ଡାକି ଦେଇଥିଲି ବୋଲି ମତେ ବାଡ଼େଇକି ମାରି ଦେଇଥାନ୍ତା।
ଆଜି ବୁଢା ନାମ ନେଇଛି। ମଉସା, ମଉସା, କେମିତି ଲାଗୁଛି?
ମାରିଦେଲେ ରେ, ମାରି।
ମଉସା, କେମିତି ଲାଗୁଛି? ମଜା ଲାଗିଲା ତ?
ଏ ଜୋତା ଖିଆ, ତମ ଚୁଟି ଅଧା ବୟସରୁ ଉପୁଡ଼ି ଯାଉ ରେ ଜୋତା ଖିଆ। ଏ ତମକୁ ଜନ୍ଦା ଖାଉ, ଏ ତମକୁ ପିମ୍ପୁଡ଼ି ତମ ଘରେ ପଶିକି ସବୁ ଚାଉଳ ବିରି ନେଇଯାଆନ୍ତୁ। ଏ ଜୋତା ଖିଆ, କୁଆଡ଼େ କୁଆଡ଼େ ଖରା ଭଳିଆ ଛୁଆଟା ମତେ ଜୀବନ ମାଟି ମାରି ସାରିଲେଣି ରେ। ଆଉ ତମକୁ ପାରି ହବନି। ଏ ଚୁଟି ପାଚି ଯାଉ ରେ ତମର 18 ବର୍ଷ 17 ବର୍ଷରୁ ବୁଢା ହେଇଯା। ମତେ ଡାକୁଛି ମଉସା ମଉସା। ଏ
ମଉସା।